ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା ୟୁଟ୍ୟୁବ ଚ୍ୟାନେଲକୁ କେମିତି ସର୍ଚ୍ଚରେ ଆଣିବା। ଆପଣ ନ୍ୟୁ ୟୁଟ୍ୟୁବର ହେଇଥାନ୍ତୁ କିମ୍ବା ଆପଣଙ୍କର ଚ୍ୟାନେଲ ବହୁତ ଦିନ ଆଗରୁ ଖୋଲିଥାନ୍ତୁ, ଆପଣଙ୍କର ଚ୍ୟାନେଲ ଏପର୍ଯ୍ୟନ୍ତ ସର୍ଚ୍ଚରେ ଆସୁନାହିଁ। ତ କୋଉ ଟ୍ରିକ୍ ସବୁ ମୁଁ ଆପଣଙ୍କୁ କହିବି, ଯାହାଫଳରେ ସେଇ ଟ୍ରିକ୍କୁ ଆପଣ ୟୁଜ୍ କରିକି ଆପଣଙ୍କର ଯୋଉ ଚ୍ୟାନେଲକୁ ସର୍ଚ୍ଚରେ ଆପଣ ଆଣିପାରିବେ। ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ, ଆପଣ ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ YouTube related important tricks and tips ସବୁବେଳେ ସର୍ବପ୍ରଥମ ଭିଡ଼ିଓ ମୋ ପାଖରେ ଆପଣ ପାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ କ'ଣ କରିବେ ନା, ଦେଖନ୍ତୁ, ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି। ଆପଣ ୟୁଟ୍ୟୁବକୁ ମୁଁ ବର୍ତ୍ତମାନ ଯାଉଛି ଏବଂ ଦେଖନ୍ତୁ, ମୁଁ ମୋର ଚ୍ୟାନେଲକୁ ସର୍ଚ୍ଚ କରୁଛି FM Sanjeev take. ବର୍ତ୍ତମାନ ଦେଖନ୍ତୁ, ମୁଁ ସର୍ଚ୍ଚ କଲେ ମୋ ଚ୍ୟାନେଲ ସର୍ବପ୍ରଥମେ ଆସୁଛି। ତ ଏମିତି ଆପଣଙ୍କର ଚ୍ୟାନେଲ ମଧ୍ୟ ଯେତେବେଳେ ଆପଣ ସର୍ଚ୍ଚ କରିବେ କିମ୍ବା ଆପଣଙ୍କର କୌଣସି ସାଙ୍ଗସାଥି ସର୍ଚ୍ଚ କରିବେ, ଆପଣଙ୍କର ଚ୍ୟାନେଲ ମଧ୍ୟ ସର୍ଚ୍ଚରେ ଆସିବାକୁ ଲାଗିବ। ତ ସେଇ ଯୋଉ ଟ୍ରିକ୍ ଆମେ କୋଉଠି ଆପ୍ଲାଏ କରିବା ନା, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଆପଣ ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ସେଠି ଆପଣ କ'ଣ କରିବେ ନା, କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ, ଆପଣ ସେ ଯୋଉ ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରିବେ studio.youtube.com। ଆପଣ ସର୍ଚ୍ଚ କରିବେ, ଗୁଗୁଲ ଯାହା ରେକମେଣ୍ଡ କରିବ ଆପଣ ଦେବେନି, ତାକୁ ଆପଣ ସର୍ଚ୍ଚ କରିବେ। ଓକେ, ସର୍ଚ୍ଚ କରିବେ studio.youtube.com। Search କରିକି ତାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ, ଆପଣଙ୍କର ଯୋଉ ବାହାରି ଯାଇଛି ଷ୍ଟୁଡିଓ, ୟୁଟ୍ୟୁବ ଷ୍ଟୁଡିଓ ଆପଣଙ୍କର ବାହାରି ଯାଇଛି, ଯାହାଫଳରେ ଆପଣଙ୍କର ବର୍ତ୍ତମାନ ଡେସ୍କଟପ୍ ସାଇଟ୍ରେ ଆପଣଙ୍କର ଚ୍ୟାନେଲ ଓପନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ତଳେ ଯୋଉ ଲେଖା ହେଇଛି ଲଗ୍ଇନ୍, ଲଗ୍ଇନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଇଠି ଆପଣଙ୍କର ଯୋଉ ଚ୍ୟାନେଲଟି ଡ୍ୟାସବୋର୍ଡରେ ଓପନ୍ ହେଇଯାଇଛି ଏବଂ ୟୁଟ୍ୟୁବ ଷ୍ଟୁଡିଓ ଆପଣଙ୍କର ବର୍ତ୍ତମାନ ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଯାଇଛି। ଯଦି ଚ୍ୟାନେଲ ଆଇକନ୍ ଏଠି ଆପଣଙ୍କର ନଥିବ, ଡାହାଣ ପଟ ଉପର କୋଣରେ ଆପଣ କ୍ଲିକ୍ କରିକି ସୁଇଚ୍ ଆକାଉଣ୍ଟ ଅଛି, ସୁଇଚ୍ ଆକାଉଣ୍ଟ କରିକି ଆପଣଙ୍କ ଚ୍ୟାନେଲକୁ ଏଠି ଲଗ୍ଇନ୍ କରିଦେବେ। ଓକେ, ଲଗ୍ଇନ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ, ତଳେ ଯୋଉ ବାମ ପଟ ତଳ କୋଣରେ ଗୋଟେ ସେଟିଂ ଚିହ୍ନ ରହିଛି, ସେଇ ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଅପସନ୍ ଯୋଉ ରହିଛି, ଚ୍ୟାନେଲ ଅପସନ୍ ଅଛି, ସେ ଚ୍ୟାନେଲ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଚ୍ୟାନେଲ ଅପସନ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଲେଖାଯାଇଛି କିୱାର୍ଡ। କିୱାର୍ଡ ମାନେ କ'ଣ? ଆପଣଙ୍କର ଯୋଉ ଚ୍ୟାନେଲକୁ ଆପଣ ଭାଗ ଭାଗ କରିକି ଆପଣଙ୍କର ଚ୍ୟାନେଲର ନେମ୍କୁ ଏଇଠି ଆପଣଙ୍କର କିୱାର୍ଡରେ ଆପଣଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ଚ୍ୟାନେଲର ନେମ୍କୁ ଆପଣ ଏଠି ଲେଖିବେ। ଯେମିତିକି ମୁଁ ବର୍ତ୍ତମାନ ମୋ ଚ୍ୟାନେଲର ନେମ୍ ଦେଖନ୍ତୁ, ବର୍ତ୍ତମାନ ଲେଖିଦେଲି FM Sanjeev take. ଏବଂ ଆପଣଙ୍କର ଯୋଉ ଚ୍ୟାନେଲକୁ ଆପଣ ଭାଗ ଭାଗ କରିକି ଲେଖିବେ ଏବଂ କ୍ୟାପିଟାଲ ଲେଟରରେ, ସ୍ମଲ୍ ଲେଟରରେ ଆପଣ ଏମିତି ଜଏଣ୍ଟ କରିକି ସ୍ପେସ୍ ଦେବେ ନାହିଁ। ତ ଏମିତି ଆପଣ ମିନିମମ୍ ଆପଣଙ୍କର ଚ୍ୟାନେଲ ଯୋଉ ନେମ୍କୁ ଆପଣ 8-10ଟି ଆପଣଙ୍କର ଲେଖିଦେବେ। ଓକେ, ଲେଖି ସାରିବା ପରେ ଆପଣଙ୍କର ଯୋଉ ଚ୍ୟାନେଲ କୋଉ କାଟାଗୋରୀରେ ଯାଉଛି, ସେଇ କାଟାଗୋରୀ ମଧ୍ୟ ଆପଣ ନିହାତି ଲେଖିବେ। ଯେମିତି ମୋର କାଟାଗୋରୀ ହେଉଛି ଟେକ୍ କାଟାଗୋରୀ, ତ ସେମିତି ବର୍ତ୍ତମାନ ମୁଁ ଲେଖିଦେବି ଓଡ଼ିଆ ଟେକ୍, ଓଡ଼ିଆ ଟେକ୍ ଭିଡ଼ିଓଜ। ଆପଣ ନିହାତି ଏଠି ଆପଣଙ୍କର କିୱାର୍ଡରେ ଆପଣଙ୍କର ଯୋଉ ଚ୍ୟାନେଲର କାଟାଗୋରୀକି ଆପଣ ନିହାତି ମେନସନ୍ କରିବେ। ଓକେ, ଆପଣଙ୍କର ଯଦି କୁକିଂ ରିଲେଟେଡ୍ ହେଇଥିବ କିମ୍ବା ଆପଣଙ୍କର ଯଦି ବ୍ଲଗିଂ ରିଲେଟେଡ୍ ହେଇଥିବ, ତ ଆପଣ ନିହାତି ଚ୍ୟାନେଲର ନେମ୍ ସହିତ ଆପଣଙ୍କର କିଛି କାଟାଗୋରୀ ମଧ୍ୟ ଆପଣ କିୱାର୍ଡ ଏଠି ଆପଣ ନିହାତି ତାକୁ ଦେବେ। ଓକେ, ଦେଇ ସାରିବା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଏ ଯୋଉ ସେଭ୍ ଅପସନ୍ ରହିଛି, ସେଭ୍ ଅପସନ୍ ଆପଣ ନିହାତି ମାରିବେ। ନହେଲେ ଆପଣ ସବୁ କିଛି ସେଟିଂ କରିଦେଇଥିବେ, କିନ୍ତୁ ଆପଣ ସେଭ୍ କରିନଥିବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲ କେମିତି ସର୍ଚ୍ଚକୁ ଆସିବ? ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କର ଯୋଉ ଚ୍ୟାନେଲର ନେମ୍କୁ ଆପଣ ଭାଗ ଭାଗ କରିକି ଲେଖିବେ, ଯେମିତିକି କ୍ୟାପିଟାଲ ଲେଟରରେ, ସ୍ମଲ୍ ଲେଟର, ଏବଂ ଆପଣଙ୍କର ଚ୍ୟାନେଲର କାଟାଗୋରୀ ମଧ୍ୟ ଆପଣ ଆଡ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ତ ଆପଣ ସବୁ ଆଡ୍ କରିସାରିବା ପରେ ତାପରେ ଯୋଉ ସେଭ୍ ଅପସନ୍ ରହିଛି, ତାକୁ ଆପଣ ସେଭ୍ କରିଦେବେ। ସେଭ୍ କରିସାରିବା ପରେ ଦେଖିବେ, ଆପଣଙ୍କର ଯୋଉ ଚ୍ୟାନେଲ 1ରୁ 2 ଦିନ ଭିତରେ ଆପଣଙ୍କର ସର୍ଚ୍ଚରେ ଆସିବାକୁ ଲାଗିବ ଏବଂ ଆପଣ କଣ୍ଟିନ୍ୟୁଅସଲି ଆପଣ ଭିଡ଼ିଓ ପକେଇଥିବେ। ଯଦି ଆପଣ ଟୋଟାଲି ଭିଡ଼ିଓ ପକେଇବେନି, ଆପଣଙ୍କର ଚ୍ୟାନେଲ କେମିତି ସର୍ଚ୍ଚରେ ଆସିବାକୁ ଲାଗିବ? ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।